ଜୁହାର, ଆମର ଭାଷା ଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଦେଶେ ମହିଳାମାନଙ୍କର ଉପରେ ହେଉଥିବାର ଅତ୍ୟାଚାର ଆର୍ ଛୁଆମାନଙ୍କର ସୁରକ୍ଷା ଏଛେନ୍ ଚିନ୍ତାର ବିଷୟ ହେଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ନୂଆଦିଲ୍ଲୀ ଭାରତ ମଣ୍ଡପମ୍ନ ଜିଲ୍ଲା ନ୍ୟାୟପାଳିକାର 2 ଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ ଉଦ୍ଘାଟନ କରି କରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ମହିଳାମାନଙ୍କର କ୍ଷେତ୍ର ଥି ହେଉଥିବାର ଅତ୍ୟାଚାର ସମ୍ବନ୍ଧିତ ମାମଲା ମାନଙ୍କର ଯେତ୍କି ଜଲ୍ଦି ସମାଧାନ ହେଇପାରବା, ସେତେ ଜଲ୍ଦି ମହିଳାମାନଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଇ ପାରବା। ଦେଶେ ମହିଳାମାନଙ୍କର ସୁରକ୍ଷା ଲାଗି ନିୟମ କରାଯାଇଥିଲେ ଭିଲ୍ ଇତାକେ ଆହୁରି ସକ୍ରିୟ ଢଙ୍ଗେ ଲାଗୁ କରବାର ଦରକାର ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ରାଜ୍ୟେ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବଢ଼ାବାର ଲାଗି ଜାତୀୟ ଶିକ୍ଷାନୀତିରେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନା ରାଜ୍ୟେ ଲାଗୁ ହେଇଛି। ରାଜ୍ୟ କୃଷି ଭବନ ଗଲା କାଏଲ୍ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଆଉ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଭିତରେ ଇଥିର୍ ଲାଗି ଗୁଟେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଇ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୋର ଦେଇକରି କହିଛନ୍ ଯେ ଇ ଯୋଜନା ଲାଗୁ ହେବାର୍ନୁ ଶିକ୍ଷାର ନୂଆ ଭିତ୍ତିଭୂମି ଆଉ ମାନବ ସମ୍ବଳ ବିକାଶ ହେବା। ଇ ଯୋଜନା ଦକ୍ଷତା ବିକାଶ, ଗବେଷଣା, ନିଯୁକ୍ତି ଯୋଗ୍ୟର ଶିକ୍ଷାର ବିକାଶ ଥି ସାହାଯ୍ୟ ହେବା। ସେ ଆହୁରି କହିଛନ୍ ଯେ ବିଶ୍ୱବିଦ୍ୟାଳୟମାନେ ଯେନ୍ତା ନିଜ ନିଜ ଦ୍ୱାରା ପରିଚାଳିତ ହେବେ, ସେଥିର୍ ଲାଗି UGC ନିୟମ ଅନୁସାରେ ସ୍ୱାୟତ୍ତତା ବା ସ୍ୱାଧୀନତା ଦିଆଯିବା। ଏବତକ୍ ରାଜ୍ୟର ଉପାନ୍ତ ଇଲାକାନ 18ଟା ନୂଆ ସରକାରୀ ମହାବିଦ୍ୟାଳୟ ଖୋଲାଯାଇଛି। ଆଦିବାସୀ ଭାଷାର ସୁରକ୍ଷା ଆଉ ପ୍ରଚାର ଲାଗି 26ଟା ଭାଷା ପରୀକ୍ଷାଗାର ନିର୍ମାଣ ଲାଗି ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ସାରା ରାଜ୍ୟେ 4375ଟା ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲିଛି ବୋଲି ବିଭାଗୀୟ ମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ବିଧାନସଭାନୁ ଇ ବାବଦ ପ୍ରଶ୍ନ ଉତ୍ତର ଦେଇକରି ଶ୍ରୀମତୀ ପରିଡ଼ା କହିଛନ୍ ଯେ ଗାଁ ଇଲାକାନୁ 2000 ଟଙ୍କା ଆଉ ସହର ଇଲାକାନୁ 6000 ଟଙ୍କା ସରକାର ଭଡ଼ା ବାବଦେ ଦେଉଛନ୍। ମହିଳାମାନଙ୍କର ଉପରେ ଯେନ୍ମାନେ ହିଂସା, ଅପରାଧ ଆର୍ ଅତ୍ୟାଚାର କରୁଥିବେ, ସେମାନଙ୍କର ବିରୋଧନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ପୁଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ ଯେ FIR ପଞ୍ଜୀକରଣନୁ ନେଇକରି ତଦନ୍ତ ପ୍ରକ୍ରିୟାକେ ଜଲ୍ଦି କରାଯିବା। ଇତାର ସହିତେ ଦୋଷୀମାନଙ୍କର ବିରୋଧନୁ ମୋକଦ୍ଦମା ପରିଚାଳନା ତକ୍ ସବୁ ନ୍ୟାୟିକ ପ୍ରକ୍ରିୟା ଆଇନ ଅନୁସାରେ କରାଯିବା ଆର୍ ଦଣ୍ଡବିଧାନକେ ସୁନିଶ୍ଚିତ କରବାର୍ ଲାଗି ସେ ନିର୍ଦ୍ଦେଶ ଦେଇଛନ୍। ସେଆଡ଼େ ମହିଳା ସୁରକ୍ଷାକେ ନେଇକରି ଖୁବ୍ ଜଲ୍ଦି ଗୁଟେ ରାଜ୍ୟସ୍ତରୀୟ ପୁଲିସ ସମ୍ମିଳନୀ ଆୟୋଜନ କରାଯିବା। ମହିଳାମାନଙ୍କୁ ନ୍ୟାୟ ଦେବାର୍ ଥି ଅବହେଳା କରୁଥିବା ପୁଲିସ ଅଧିକାରୀଙ୍କର ବିରୁଦ୍ଧନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର ମାଝିପାଲି ଠାନେ ଥିବା ଅଗ୍ନିଶମ ବିଭାଗ ରେଞ୍ଜ କାର୍ଯ୍ୟାଳୟନ ଜଣେ କର୍ମଚାରୀଙ୍କ ଗଲା କାଏଲ୍ ଆକସ୍ମିକ ମୃତ୍ୟୁ ହେଇଛି। ଇ କର୍ମଚାରୀ ଜଣକ ମାଝିପାଲିର କାର୍ଯ୍ୟାଳୟନୁ ଥିବା ବେଲେ ହଠାତ୍ ଅସୁସ୍ଥ ହେଇପଡ଼ିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଜିଲ୍ଲା ହସ୍ପିଟାଲକେ ନିଆଯାଇଥିଲେ ଭିଲ୍ ସେନ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍। ଆଏବା ସେପ୍ଟେମ୍ବର 14 ତାରିଖ ଦିନ ବରଗଡ଼ ଜିଲ୍ଲାର ଜିଲ୍ଲା ଅଦାଲତ ସାଙ୍ଗେ ସବୁ ତାଲୁକ ଅଦାଲତ ପଦମପୁର, ସୋହେଲା, ଭେଡ଼େନ, ବରପାଲି ଆର୍ ଅତାବିରାନୁ ରାଷ୍ଟ୍ରୀୟ ଲୋକ ଅଦାଲତ ଆୟୋଜନ ହେବା। ଇଥି ସବୁ ବିଚାରାଧୀନ ମକଦ୍ଦମା, ସାଲିସଯୋଗ୍ୟ ଫୌଜଦାରୀ ମକଦ୍ଦମା, ଚେକ୍ ବାଉନ୍ସ, ବ୍ୟାଙ୍କ ଲୋନ୍, ଗାଡ଼ି ମଟର ଦୁର୍ଘଟଣା, ବିଜଲି ବିଲ୍ ବିବାଦ, ଜମିବାଡ଼ି ଝମେଲା ଆର୍ ଅଲଗା ଦେୱାନୀ ମକଦ୍ଦମାମାନଙ୍କର ଆପୋଷ ସମାଧାନ କରାଯିବା ବୋଲି ବରଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ କମଳାକାନ୍ତ ରାଉତ ସୂଚନା ଦେଇଛନ୍। ସେନ୍ତା ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ସହିତେ ଟିଟଲାଗଡ଼, ପାଟଣାଗଡ଼, କଣ୍ଟାବାଞ୍ଜି, ଲୋଇସିଂହା, ସଇଁତଲା, ମୁରିବାହାଲ ଆର୍ ବଙ୍ଗୋମୁଣ୍ଡାନ ବି ରାଷ୍ଟ୍ରୀୟ ଲୋକ ଅଦାଲତ ଆୟୋଜନ ହେବା ବୋଲି ସୂଚନା ମିଲିଛି। ବରଗଡ଼ ଜିଲ୍ଲା ପ୍ରଶାସନ ତରଫନୁ ସେପ୍ଟେମ୍ବର ମାସେ ହେବାର୍କେ ଥିବା ଅଭିଯୋଗ ଶୁଣାଣି ବାବଦନୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଆଏବା ସେପ୍ଟେମ୍ବର 2 ତାରିଖ ଦିନ ଭେଡ଼େନ ବ୍ଲକ ଅଫିସ, 9 ତାରିଖ ଦିନ ଝାରବନ୍ଧ, 17 ତାରିଖ ଦିନ ଅତାବିରା, 23 ତାରିଖ ଦିନ ବିଜେପୁର ଆର୍ 30 ତାରିଖକେ ଅମାବାନା ବ୍ଲକନ ଅଭିଯୋଗ ଶୁଣାଣି ହେବା।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବିଜଲି ବିଭାଗ ମହାଦେବପାଲି ସେକ୍ସନ ଅଧୀନ ଥିବାର ଗାଁମାନକେ ସ୍ମାର୍ଟ ମିଟରକେ ନେଇକରି ଗ୍ରାହକମାନଙ୍କର ଭିତରେ ଅସନ୍ତୋଷ ବଢୁଛି। ସ୍ମାର୍ଟ ମିଟର ଥି ଅତକା ବିଲ୍ ଆସୁଥିବାର ଅଭିଯୋଗ କରବାର ସହିତ ସ୍ମାର୍ଟ ମିଟର ବଦଲା ନାଇଁ ଗଲେ ସବୁ ମିଟର ଖୋଲିକରି ବିଜଲି ବିଭାଗ ଅଫିସନୁ ଜମା ଦିଆଯିବା ବୋଲିକରି ଚେତାବନୀ ଦିଆଯାଇଛି। ବରଗଡ଼ ଜିଲ୍ଲାନ କ୍ୟାନ୍ସର ରୋଗକେ ନିୟନ୍ତ୍ରଣ କରବାର୍ ଲାଗି ଜିଲ୍ଲା ପ୍ରଶାସନ ତରଫନୁ କ୍ୟାନ୍ସର ନିୟନ୍ତ୍ରଣ ଅଭିଯାନ ମୂଲ ହେବା। ଇ ବାବଦେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କର ଉଦ୍ୟମ ଥିନ୍ ଜିଲ୍ଲାର ଭିନ୍ନ ଭିନ୍ନ ସାମାଜିକ ଆର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଡାକ୍ତର, ବୁଦ୍ଧିଜୀବୀ ଆର୍ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକରି ଗୁଟେ ବୈଠକ କରାଯାଇଛି। କେନ୍ କାରଣ ଲାଗି ଜିଲ୍ଲାନ କ୍ୟାନ୍ସର ବଢୁଛି ତାର ଅନୁଧ୍ୟାନ କରବାର ସହିତ ବେମାରର ନିୟନ୍ତ୍ରଣ ଲାଗି ଲୋକକୁ ସଚେତନ କରାଯିବା ବୋଲି ବୈଠକନୁ ସ୍ଥିର ହେଇଛି। ରାଜ୍ୟ ସରକାର ତରଫନୁ ରାଜ୍ୟ କର୍ମଜୀବୀ ସାମ୍ବାଦିକମାନଙ୍କୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା ଯୋଜନାର ସମୟାକେ ଆଏଜ୍ ଠାନୁ ଆଏବା ବଛର ଅଗଷ୍ଟ ଶେଷ ତକ୍ ବଢ଼ାଯାଇଛି। ବାର୍ଷିକ ପ୍ରିମିୟମ ବାବଦ ଥି ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ତରଫନୁ 8,55,76,314 ଟଙ୍କା ପ୍ରଦାନ କରାଯାଇଛି। ଇ ଯୋଜନା ଥିନ୍ ରାଜ୍ୟର 7041 ଜଣ ସାମ୍ବାଦିକ ଉପକୃତ ହେବେ। ନୂଆ ପଞ୍ଜୀକରଣ କରବାର୍କେ ଚାହୁଁଥିବା ସାମ୍ବାଦିକମାନେ ଚଲତି ସେପ୍ଟେମ୍ବର ମାସର ଶେଷ ତକ୍ ନିଜର ନାଁ ପଞ୍ଜୀକରଣ କରେଇ ପାରବେ ବୋଲି ବିଭାଗ ତରଫନୁ ସୂଚନା ଦିଆଯାଇଛି। ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳନ ଅବସରେ ବରଗଡ଼ ଜିଲ୍ଲାର ଗୁଟେ ଅନୁଷ୍ଠାନ ତରଫନୁ କବି ଲେଖିଥିବାର ଗୀତନ ର୍ୟାମ୍ପ ଶୋ ପ୍ରଦର୍ଶନକେ ନେଇକରି କବିଙ୍କର ଜନ୍ମସ୍ଥାନ ବରପାଲିନ ଅସନ୍ତୋଷ ଦେଖାଯାଇଛି। ବରପାଲିର ଗଙ୍ଗାଧର ପ୍ରେମୀ ଇଟା କବିଙ୍କର ପ୍ରତି ଅପମାନ ଆଏ ବୋଲି ମତ ଦେଇଛନ୍। ଆପଣମାନେ ସବୁଦିନ ଶୁଣୁଛନ୍ ଆମର୍ ଭାଷା ଥିନ୍ ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଜାରି ରଖବାର୍ ଲାଗି ଆପଣମାନଙ୍କର ସହଯୋଗ ଆମର୍ ଲାଗି ଜରୁରୀ ଏ। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍ରେ ଯୋଡ଼ି କରି ରହୁନ୍। ଆଶା କରୁଛୁ କି ଆପଣଙ୍କୁ ଇ ପ୍ରୋଗ୍ରାମଟା ଭଲ ଲାଗିଥିବା। ଧନ୍ୟବାଦ।